ସବୁଆଡ଼େ ଗୋପନ କରିବ ଯେ ରଣପୁର ମାଟି ନୁହେଁ, ଏ ମାଟି ଅର୍ଜୁନର ମାଟିକୁ ଶତ ସଲାମ। ଆଉ ଏ ମଞ୍ଚ ଯୁଗାନ୍ତକାରୀ ମଞ୍ଚ ହେଉ, ଏତିକି ହିଁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ନା, ମୁଁ କହିଲି ଏ ବେଲୁନ ମତେ ଟେକିକି ନେଇକି ପଳେଇବନି ତ? ମୁଁ ଯୋଉ 4.5 କିଲୋ ଖଣ୍ଡେ ଓଜନ, ସିଏ ତାଙ୍କ ମାପରେ ସବୁ ବଡ଼ ବଡ଼ିଆ ଲୋକ ନେଇକି ପଳେଇ ଯାଇଛନ୍ତି, ମୁଁ ଧରିଦେବି କି ନାଇଁ? ବେଲୁନ ସାଙ୍ଗେ ସେ ଡ୍ରୋନ୍ ମତେ ଫେର ଖୋଜିକି ଆଣିବ। ହଉ, ଏ ସନ୍ଧ୍ୟା, ଏ ବେଲୁନ ଆମ ସମସ୍ତଙ୍କର ହସ, ଆମ ସମସ୍ତଙ୍କର ଶ୍ରଦ୍ଧା, ଭଲ ପାଇବା ଏ ମହୋତ୍ସବ ବାବଦକୁ। ଏବଂ ସବୁ ବର୍ଷ ଏ ବେଲୁନ ଆଜି ଭଗବାନଙ୍କ ପାଖକୁ ଖବର ନେଇକି ଯାଉ ଯେ ରଣପୁରର ଏଇ ଖୁସି ମା ତାରିଣୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମଣିନାଗ ଏମିତି ସବୁବେଳେ ରଖିଥାନ୍ତୁ, ରଣପୁର ସବୁବେଳେ ଖୁସିରେ ଥାଉ ଏବଂ ୟା ଉପରେ ମରୁଡ଼ି ନ ପଡ଼େ, ସବୁବେଳେ ବାଦଲ ଭାଇଙ୍କର ଛାଇ ରହୁ। ଜୟ ଜଗନ୍ନାଥ। ଛାଡ଼ିବି ବାସ୍, ହେ ଭଗବାନ, ମାରମ ତାଳି ଗୋଟେ। ହଁ।
ଜୟ ରଣପୁର କି! ସମସ୍ତେ ଜୟକାର କରିବା, ଜୟ ଜୟ ରଣପୁର। ଆଉ ସତରେ ଆମ ପାଇଁ ବଡ଼ ଆମ ରଣପୁର ଗଡ଼।
ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି, ଧନ୍ୟବାଦ ଦେଉଛି ଯେ କି ଆମ ମାଟିକୁ ଆସିଛନ୍ତି। ରଣପୁର ମାଟିକୁ ପୁଣି ଥରେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆପଣଙ୍କୁ। ଆପଣଙ୍କ ଠାରୁ ରଣପୁର ମହୋତ୍ସବ ଅର୍ଜୁନ 2024ର ଉଦଯାପନୀ ସନ୍ଧ୍ୟାରେ ଆମେମାନେ ଗୀତ ସହିତ।
ଆଜି ହେଉଛି ରଣପୁର ମହୋତ୍ସବର ବିଦାୟ ରଜନୀ ବା ଶେଷ ସନ୍ଧ୍ୟା। ଆସିଥିଲୁ ସାଙ୍ଗ ହୋଇକି, ସାଙ୍ଗର ମୋର। ଗାଡ଼ି ଥୁଆ ହେଲା। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ। ଆଉ ଯିବା ଯାତ୍ରା ମହୋତ୍ସବ ଅଭିମୁଖେ। ଏ ଦେଖୁଛନ୍ତି ବାଇକ୍ ଷ୍ଟାଣ୍ଡ, ବାଇକ୍ଟା ଆମର ସୁରକ୍ଷିତରେ ରହିଲା। ଏଇଠୁ ଷ୍ଟାର୍ଟ ହେଲା ଆଜିର ବ୍ଲଗ୍ଟି। ଏଣ୍ଡିଂ ପର୍ଯ୍ୟନ୍ତ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଆଉ ରଣପୁର ମହୋତ୍ସବ ଅର୍ଜୁନ 2024। ଗ୍ୟାସ୍ ବେଲୁନ କଥା ନା ହେଲା, ଛାଡ଼ିଦେବୁ ସବୁ ଯାକ ଉପରକୁ ପଳେଇବା।
ଓହଳିକି ରହିବୁ ତା ଦେହରେ।
ହଁ, ଖାଇବେନି। ଓ ଲୋକମାନଙ୍କର ତ ଗହଳି ପ୍ରବଳ କାଳେ କଣ।
ଖାଲି ସରି ଯାଉଛି।
ସରସରି ଯାଉଛି।
ନବୀନ ପଟ୍ଟନାୟକ ଆସିବ କହିଦେଲେ।
ଗୋଟିଏ ହୁଅନ୍ତୁ, ଘର କିଣିଥିବ। ଦେଖନ୍ତୁ, ଆଇସ୍କ୍ରିମ୍ ଧରି ଯାତ୍ରାର ମଜା ଉଠାନ୍ତୁ ଏବଂ ଉପଭୋଗ କରନ୍ତୁ। ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ଇଆଡ଼େ ଅନା, ଇଆଡ଼େ ଅନା, ଏଇଠି ଛାଡ଼ିଗଲ, ଏଇଠି ଛାଡ଼ିଗଲ, ଏଇଠି ଛାଡ଼ି। ଗୋଟିଏ ଆଇସ୍କ୍ରିମ୍ କିଣିଲେ ମାଗଣା। ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ହେ ଭାଇନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍।
କଣ କହୁଛୁ?
ଆକ୍ୱାଲାଇଟ୍ର ଡେଲି ୟୁଜ୍ ପାଇଁ।
ଦିଟା ଦଉନ। ସରିଲା ତୋର।
ଏବଂ ତାର କଳେବର ବୃଦ୍ଧି ହେଇଛି, ତାହା ଅତୀତରେ ସମ୍ଭବ ନଥିଲା। ସମ୍ଭବ ଏଇଥିପାଇଁ ଯେତେବେଳେ ଗୋଟେ ରାଜ୍ୟ ଉନ୍ନତି ପଥରେ ଯାଏ, ଯେତେବେଳେ ଗୋଟେ ରାଜ୍ୟ ପ୍ରଗତି ପଥରେ ଯାଏ, ଯେତେବେଳେ ଗୋଟେ ରାଜ୍ୟର ବିକାଶ ଚରମ ଶିଖରକୁ ଯାଏ, ଯୋଉଠି ହଜାର ହଜାର ସଂଖ୍ୟାର ଦର୍ଶକମାନେ ଉପସ୍ଥିତ ହୁଅନ୍ତି। ମୁଁ ଆପଣଙ୍କୁ କହିବାକୁ ଏସବୁର କାରଣ ହେଉଛି ଏବଂ ରୋଜଗାର ବଢ଼ିବା ପଛରେ
ଆରେ ଆରେ ଆରେ।
ଆଜି ପଞ୍ଚମ ସନ୍ଧ୍ୟାରେ ରଣପୁର ଜନସାଧାରଣଙ୍କ ତରଫରୁ ତାଙ୍କ ପାଇଁ ବହୁତ ବହୁତ ଶୁଭକାମନା। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ପରିବାର ସୁଖ ସ୍ୱଚ୍ଛନ୍ଦରେ ଭରି ଉଠୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ ଆପଣମାନେ ସମସ୍ତେ। ଆଜି ପଞ୍ଚମ ଦିନରେ ଆମେ ପହଞ୍ଚିଛେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବି। ସିଏ ଧୈର୍ଯ୍ୟ
ଏ ରାଜପ୍ରସାଦ, ଏ ଜଗନ୍ନାଥ, ଏ ମଣିନାଗେଶ୍ୱରୀ, ଆକୁ କେହି ଦୂରେଇ ଦେଇପାରିବେ ନାହିଁ। କେବଳ କାମ ହଉଛି ମୋ ଆଗରେ ଉପସ୍ଥିତ ଥିବା ଯୁବକ ମାନଙ୍କ ଆଖିରେ ସ୍ୱପ୍ନ ଭରି ଦେବାକୁ ପଡିବ, ତାଙ୍କର ସ୍ୱାଭିମାନକୁ ଜାଗ୍ରତ କରିବାକୁ ପଡିବ। ରଣପୁରିଆ ହିସାବରେ ଆମର ଯୋଉ ଓଜନ ଅଛି, ତାକୁ ଆଜି ଆମକୁ ଜାଗ୍ରତ କଲେ ତାହେଲେ ଆମେ ରଣପୁର ମାଟିର ସେବା କରିପାରିବା। ବିକାଶ ହଉଛି, ନିଶ୍ଚିତ ଭାବରେ ବିକାଶ ଚାଲିଛି, କିନ୍ତୁ ମୁଁ କହେ ଯେ ଗାଁରେ ଆଗରୁ ମହୋତ୍ସବ ନଥିଲା, କିନ୍ତୁ ପ୍ରତି ଗାଁରେ ଉତ୍ସବ ଥିଲା। ସେ ଉତ୍ସବ ହଉଛି ଗାଁ ଜନ୍ତାଳ। ଗାଁ ଜନ୍ତାଳ ଯୋଉ ହୁଏ, ଏଇଥିପାଇଁ ଗାଁ ଜନ୍ତାଳ ହେଇଥିଲା। ଯାହା ମନ ମୁତାବ ଥିବ, ମନାନ୍ତର ମତାନ୍ତର ଥିବ, ନିଶ୍ଚିତ ଭାବରେ ଗାଁ ଜନ୍ତାଳ ପୂର୍ବରୁ ତାର ସମାଧାନ ନେଇ ଗ୍ରାମବାସୀ ଏକାଠି ଗାଁ ଜନ୍ତାଳ ପାଳନ କରୁଥିଲେ। ଆଜି ସମୟ ଆସିଛି, ଯିଏ ଯେତେ ମହୋତ୍ସବ କଲେ ବି ମହୋତ୍ସବ ଅର୍ଜୁନ ନିଶ୍ଚିତ ଭାବରେ ନିଆରା। ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରି ଏ ମହୋତ୍ସବକୁ ମହାସମୁଦ୍ର ଆମକୁ କରିବାକୁ ପଡିବ। ଏବଂ ସମସ୍ତେ ମତେ କହନ୍ତି ଯେ ରୂପାନ୍ତରୀକରଣ କଣ? ରୂପାନ୍ତରୀକରଣ ହଉଛି
ଆକାଂକ୍ଷିତାର ବ୍ୟକ୍ତିତ୍ୱ କେବଳ ଆପଣମାନେ ନୁହେଁ, ସାରା ରାଜ୍ୟର ପପୁ ପମ୍ପମ। ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି, ଧନ୍ୟବାଦ ଦେଉଛି ଯେ କି ଆମ ମାଟିକୁ ଆସିଛନ୍ତି। ରଣପୁର ମାଟିକୁ ପୁଣି ଥରେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆପଣଙ୍କୁ। ଆପଣଙ୍କ ଠାରୁ ରଣପୁର ମହୋତ୍ସବ ଅର୍ଜୁନ 2024ର ଉଦଯାପନୀ ସନ୍ଧ୍ୟାରେ ଆମେମାନେ ଗୀତ ସହିତ ଅନେକ ସଂଳାପ, ହାସ୍ୟରସ ଭିତ୍ତିକ ଅନେକ କଥା ଆମେ ଆପଣମାନେ
କହନ୍ତି ବାଳୁଙ୍ଗା ଟୋକା, କିଏ କହନ୍ତି ରସିକ ଟୋକା, କିଏ କହିଲା ଭଳି। 1, 2, 3। ମନ କିଣିନେଲେ ଆପଣମାନେ। ଏବେ ଆପଣମାନଙ୍କର ପ୍ରିୟ ଓଡ଼ିଶାର ସୁଯୋଗ୍ୟ ସନ୍ତାନ କହିଲେ ଭୁଲ ହେବନି, କାରଣ କୋଟି ଲୋକଙ୍କୁ, କୋଟିଏ କୋଟି ଲୋକଙ୍କୁ ଯିଏ ହସ ଦେଇପାରନ୍ତି, ମିଷ୍ଟର ପପୁ ଥାପଡ଼।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି ହ୍ୟାଲୋ ଭାଇ, ଇଗୋ କାଟି ଦିଅନ୍ତୁ, ପୁରା ପୁରା କାଟି ଦିଅନ୍ତୁ। ଆଜି କେତେ ଜନ୍ମର ପୁଣ୍ୟ ଫଳ ପୁଣି ଥରେ ରଣପୁରରେ ମୋର ପାଦ ପଡ଼ିଲା। ମତେ ଲାଗୁଛି ଆଜିକି 10 ବର୍ଷ ତଳେ ଥରେ ବୋଧେ ମୁଁ ଆସିଥିଲି ରଣପୁର। ସେ ଶ୍ରଦ୍ଧା, ସେ ଭଲ ପାଇବା ପୁଣି ଥରେ ଆଜି ମତେ ଏଇ ଜାଗାକୁ ଡାକିକି ଆଣିଛି। ସର୍ବପ୍ରଥମେ ମଣିନାଗଙ୍କର ଏ ମାଟି, ରଣପୁର ମାଟି, ଆମ ଇତିହାସରେ ଲେଖା ହେଇଥିବା ମାଟି, ବୀର ଅର୍ଜୁନଙ୍କର ଭୂମି ଇଏ, ଯୋଉଥିପାଇଁ ଆଜି ମହୋତ୍ସବର ନାଁ ଲେଖା ହେଇଛି ଅର୍ଜୁନ। ଏବଂ ଏ ମାଟି ରଣପୁର ମାଟି, ସର୍ବପ୍ରଥମେ ରଣପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ। କାରଣ ମତେ ଲାଗେ ରଣପୁର ମାନେ ଯୁଦ୍ଧ ଭୂମି ବୋଲି ଜାଣନ୍ତି। ତେଣୁ ଏଇଠି ଯେତିକି ଅଛନ୍ତି ସମସ୍ତେ ଚମତ୍କାର ଯୋଦ୍ଧା ଜୀବନ ଯୁଦ୍ଧରେ, ଯୋଉଥିପାଇଁ ଏ ଜାଗାଟାର ନାଁ ରଣପୁର। କିନ୍ତୁ ଇତିହାସ ପଚାରିଲାରୁ ଜଣା ପଡିଲା ଯେ ରଣାସୁର ବୋଲି ଗୋଟେ କଣ ଗୋଟେ ଅସୁର ଫସୁର ଥିଲା, ସିଏ ଗୋଟେ ବିରାଟ କଥା। ନହେଲେ ମୁଁ ଗୋଟେ ଦେଶୀ ହିସାବରେ କହିଦେଲି ରଣପୁର ମାନେ ଯୋଦ୍ଧା ମାନଙ୍କର ଭୂମି, ଯୁଦ୍ଧ ଭୂମି ରଣପୁର ମାଟିକି ଭୂମିଷ୍ଠ ପ୍ରଣାମ। ଆଜି ଏଡ଼େ ବଡ଼ ସନ୍ଧ୍ୟା ହଉଛି, ମୁଁ ଯେତେବେଳେ ଆସିକି ପଚାରିଲି ଭାଇମାନଙ୍କୁ ଯେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ମହୋତ୍ସବ ହଉଛି, ଏଥିରେ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ଯେତେବେଳେ ପଚାରିଲି, ଜଣେ ଭାଇ, ବୁଢା ଭାଇ ଅଛନ୍ତି ଆମର, ଆମ ଲାଇନିଆ ଲୋକ, ସାର ଲୋକ, ସମିତିଆ ଲୋକ, ମତେ କହିଲେ ପପୁ ବାବୁ, ଆଉ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର ଚୋପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ମୁଁ କହିଲି ଏଠି ସେଇ ଲାଙ୍ଗୁଳା ନରସିଂହ ଦେବ ଲୋକଟା କିଏ? କହିଲେ ବାଦଲ ଭାଇ। ମୁଁ କହିଲି ବାସ୍, ସରିଗଲା କଥା। ତା ମାନେ ମୁଁ ଜାଣିଗଲି ଏ ରଣପୁର ଆକାଶରେ କେବେ ବି ମେଘ ଇଏ ଖରା ମରୁଡି ପଡିବ ନାହିଁ, କାରଣ ଏଇ ଆକାଶରେ ସବୁବେଳେ ବାଦଲ ରହୁଛି। ବାଦଲ ରହୁଛି ମାନେ ଭୂଇଁ ଉର୍ବର ରହିବ, ଚାଷବାସ ଠିକ ହବ। ଯୋଉଦିନ ବାଦଲ ହଟିବ, ସେଦିନ ଜାଣନ୍ତୁ ଭୂଇଁ ଫାଟିବ। ଏବଂ ଦିଟା ବଡ ବଡ, ଗୋଟେ ହେଲା ପାଣି ବାଦଲ, ଆଉ ଗୋଟେ ହେଲା ସର୍ବଶକ୍ତିର ଆଧାର ସୂର୍ଯ୍ୟ। ସୂର୍ଯ୍ୟ ମାନେ ଅରୁଣ, ମାନେ ଅରୁଣଙ୍କ ପ୍ରଭାବ ଏବଂ ବାଦଲ ଭାଇଙ୍କର ଛାୟା ଏ ଜାଗା ଉପରେ ରହିଛି। ତ ମୁଁ କହିଲି ଆଚ୍ଛା, ଜଣା ପଡିଗଲେ।
ରସିଆ ଗୀତ ନେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ଆମର ସମସ୍ତ କଳାକାର।
ତ ଆଜି ଥିଲା ମହୋତ୍ସବର ଶେଷ ସନ୍ଧ୍ୟା। ଦେଖୁଥିବେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ପ୍ରବଳ ଜୋରେ ଥିଲା। ଚାଲିଲେ ବର୍ତ୍ତମାନ ଗାଁକୁ, ରାତି ହେଲାଣି ଅଧିକ।
ସମସ୍ତେ ଜାଣିଛନ୍ତି ହଉ, ମଞ୍ଚକୁ ଆମନ୍ତ୍ରଣ କରିବି ଦର୍ଶକ ସଙ୍ଗେ ଆମ ମହୋତ୍ସବ କମିଟିର ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ଚନ୍ଦ୍ର ମଞ୍ଚକୁ ଆମନ୍ତ୍ରଣ କରିବି।
ଆଜି ଅର୍ପଣ ଆଇସ୍କ୍ରିମ୍ କମ୍ପାନୀ ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି ଗୋଟିଏ ଗୋଟିଏ ମାତ୍ର।
ରଣପୁର ମହୋତ୍ସବ ଆମର ଚାଲିଥିଲା ଅର୍ଜୁନ 2024। ଆଜି ହେଉଛି ତାର ଉଦଯାପନୀ ସନ୍ଧ୍ୟା ଥିଲା। ଦେଖୁଥିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିପରି କ'ଣ ରହିଲା ବ୍ଲଗ୍ଟି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ସବୁ ଦୋକାନ ବଜାର ବନ୍ଦ ହେଲାଣି। ଆସନ୍ତାକାଲିଠାରୁ ପଡ଼ିଆ ବନ୍ଦ, ଯାତ୍ରା ନାଚ ବି ଆଉ ନାହିଁ। ମହୋତ୍ସବ ଚାଲିଥିଲା। ଏ ଦେଖୁଥିଲେ 2024ର ଶେଷ ସନ୍ଧ୍ୟା ଯେଉଁ ଥିଲା ଆମର ରଣପୁର ଅର୍ଜୁନ 2024ର ମହୋତ୍ସବ କେମିତି କ'ଣ ଥିଲା, ନିଶ୍ଚିତ ଆପଣମାନେ ଦେଖିପାରୁଥିବେ। ସବୁ ଖୋଲା ଖୋଲି ହେଲାଣି, ଦେଖୁଥିବେ। ଲୋକମାନେ ମଧ୍ୟ ଯିବା ଘର ଅଭିମୁଖେ ଯାତ୍ରା କଲେଣି। ଆସିଥିଲା ଆମର ଦୋଳି ଗୁଡ଼ା ସବୁ ଖୋଲା ଖୋଲି ହେଲାଣି ତାର ସବୁ। ଶସ୍ତା ସବୁ ହେଇଗଲା ତ କଣ? ଆରେ ଯିବ ନା ରହିବ ଏଇଠି? ଏଠି କାହାକୁ ଅପେକ୍ଷା? ବାସ୍, ଘରକୁ ଯିବ। ସଇଲାଣି ତାର। ତ ଇଏ ଥିଲା, ଦେଖୁଥିଲେ ଆଜି ଲାଷ୍ଟ ନାଇଟ୍ ଆମର ରଣପୁର ମହୋତ୍ସବ ଅର୍ଜୁନ 2024ର। ତ ଆଉ ଯାଇ ଆର ବର୍ଷ ପୁଣି ଥରେ ଏମିତି ଆସୁ, ଶୁଭମୟ ହଉ ସମସ୍ତଙ୍କ ପାଇଁ। ପୁଣି ଆର ବର୍ଷ ଆସିବା, ବୁଲିବା, ଦେଖିବା। ଆଉ ଏ ବର୍ଷ ପାଇଁ ତ ଏତିକି ରହିଲା 2024ର। ଆଉ ଦେଖନ୍ତୁ, ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ଘରକୁ ଗଲେଣି, ଥଣ୍ଡା ପଡ଼ିଲାଣି ଜୋରସେ, ରାତ୍ରି ଅନେକ ହେଲାଣି ଆସିକି। ଲୋକମାନେ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା କଲେଣି। ରାତ୍ରିର ଥଣ୍ଡା ପଡ଼ିଲାଣି, ଶୀତ ରାତି। ଆଉ ଅଳ୍ପ ଅଳ୍ପ ଲୋକ ଯାଉଛନ୍ତି ବର୍ତ୍ତମାନ ରାସ୍ତାଘାଟରେ। ରଣପୁର ମହୋତ୍ସବ ଏଇଠୁ ଗାଡ଼ି ଥୋଇକି ଯାଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆଉ କିଛି ନାହିଁ, କ'ଣ କାଁ ଭାଁ 8 10ଟି ଗାଡ଼ି ଅଛି। ଲୋକ ସବୁ ଗଲେଣି। ରାତ୍ରି ମଧ୍ୟ ଅନେକ ହେଲାଣି, ଗୋଟେ କୁହୁଳାମୟ ହେଲାଣି ଚାରିଆଡ଼େ। ଆଉ ଯିବା ଆମେ ଘରକୁ ବାହାରିବା। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର, ସେଠୁ ଯିବା ଘରକୁ ଆଉ ବାହାରିକି ଆଉ ଗାଡ଼ି ଆଣିକି। ଆଉ ଏ ଥିଲା ବାଇକ୍ ଷ୍ଟାଣ୍ଡ। ଯାହା ହଉ, ଧନ୍ୟବାଦ ଦେବି ବାଇକ୍ ଷ୍ଟାଣ୍ଡ କରିକି ବାଇକ୍ ଗୁଡ଼ିକ ସୁରକ୍ଷିତ ଭାବରେ ରଖୁଥିଲେ, ଯେଉଁ ଦର୍ଶକମାନେ ଆସୁଥିଲେ ଆମ ମହୋତ୍ସବ ଦେଖିବା ପାଇଁ।